ଇଆଡ଼େ ମୁହଁ କର। ଇଆଡ଼ିକି ମୁହଁ କର।
ସେମିତି ଧ୍ୟାନମଗ୍ନ ହେବାକୁ ପଡ଼ିବ। ଏମିତି ଅନେକ ଦେବତା ଅଛନ୍ତି ଯାହାକୁ ପାଇବାକୁ ହେଲେ ଜପ ତପ ଧ୍ୟାନ କରିବାକୁ ପଡ଼ିବ, କିନ୍ତୁ ଏମିତିକା କାଳିଆ ଠାକୁର ସିଏ, ଏମିତିକା ହଟିଆ ଠାକୁର, ତାଙ୍କ ପିଲାବେଳରୁ ହିଁ ଦୁଷ୍ଟାମି ଆଜ୍ଞା। କୃଷ୍ଣଙ୍କ ଅବତାରରେ ଏବେ ଜଗତନାଥ ଜଗନ୍ନାଥ ହେଇ ଦାରୁବ୍ରତ ମୁରାରୀ ହେଇ ବଡ଼ଦେଉଳର ଗମ୍ଭୀରା ଭିତରେ ବସିଛନ୍ତି। କିନ୍ତୁ ଏମିତିକା ଠାକୁର ସିଏ ଆସିବେ ନାଚି ନାଚିକି, ଯିବେ ନାଚି ନାଚିକି, ଭକ୍ତଙ୍କୁ ସବୁବେଳେ ସିଏ ନଚଉଥିବେ। ଏମିତି ନାଚିଲା ବାଲା ଠାକୁର ସିଏ। ଆପଣମାନେ ଜାଣନ୍ତି, ଏକରେ ହଉଛି ଭଜନ କୀର୍ତ୍ତନ। କୀର୍ତ୍ତନକୁ ଟିକେ ଉଲଟେଇ ଦେଲେ ଆଜ୍ଞା, କୀର୍ତ୍ତନକୁ ଯଦି ଉଲଟେଇ ଦେବା ନର୍ତ୍ତକୀ, କାହିଁକି ଆଉ କିଛି ନାଁ ରଖା ହେଲାନି? ଭଜନ ସାଥିରେ କୀର୍ତ୍ତନ ଯୋଡ଼ା ହେଲା। କୀର୍ତ୍ତନ ବାବଦରେ ଅଲଗା କିଛି ରହିପାରିଥାନ୍ତା, କିନ୍ତୁ କୀର୍ତ୍ତନ କାହିଁକି ନା କୀର୍ତ୍ତନର ଅନ୍ୟ ନାମ। କୀର୍ତ୍ତନକୁ ଯଦି ଉଲଟେଇ ଦେବେ ତାହା ହଉଛି ନର୍ତ୍ତକୀ। ଆଉ ନଚେଇ ନଚେଇ ଭକ୍ତଙ୍କୁ ମୁଗ୍ଧ କଲା ବାଲା ଯଦି ନାଚ ଗୀତରେ ମୁଗ୍ଧ ହଉଥାନ୍ତି, ସେ ହଉଛନ୍ତି ହଟିଆ ଠାକୁର, କାଳିଆ ଠାକୁର। ତେଣୁ ସିଏ ଯିବା ବେଳେ ତାଙ୍କର ପାଇଁ ଆଜ୍ଞା ଆମେ ଆମ ତରଫରୁ କେବେ ବି କମି କରିବୁନି। ତାଙ୍କୁ ଫୁଲ ନଚେଇ ନଚେଇକି ଯିବୁ, ନଚେଇ ନଚେଇକି ନବୁ, ମନ୍ଦିର ଭିତରକୁ ପ୍ରବେଶ କରିବୁ। କାହିଁକି ନା ସିଏ ନାଚି ନାଚିକି ଯିବା ଠାକୁର, ନାଚି ନାଚିକି ଆସିବା ଠାକୁର, ସିଏ ନଚେଇଲା ବାଲା ଠାକୁର, ନାଚିଲା ବାଲା ଠାକୁର। ଜୟ ଜଗନ୍ନାଥ ସ୍ୱାମୀ କି। ଠାକୁର ଅଣସର ଘରେ ଅଛନ୍ତି ବଡ଼ଦେଉଳର ବଡ଼ଦାଣ୍ଡରୁ ଏ ଗୁହାରି ଭକ୍ତ ଜଗନ୍ନାଥ ଜଗନ୍ନାଥଙ୍କ ପାଇଁ। ଆସ ଶୁଣିବା। ହେ କେତେ ଦିନ ହେଲାଣି ତୁମ ସାଥେ ଦେଖା। ସୁବର୍ଣ୍ଣ କୂଅ ପାଣିରେ ଦେବସ୍ନାନ ପୁନେଇରେ, ସୁବର୍ଣ୍ଣ କୂଅ ପାଣିରେ ଶୁଣିଲୁ ତୁଇ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। କେତେ ଦିନ ହେଲାଣି ତୁମ ସାଥେ।
ଜଗନ୍ନାଥ ବଡ଼ ଦେଉଳର ବାହାରେ ନୀଳଚକ୍ର ମୋହରା ବଡ଼ ଦେଉଳର ବାହାରେ ସାଧୁ ସନ୍ଥ ବୈଷ୍ଣବ ଭଗତ ଦର୍ଶନ କରାଇ ମୁହିଁ ଦେଉଳି ଦେଉଳେ ଘୁମୁରି ବୁଲାଇ ଜଗନ୍ନାଥ ନାମ। ସାଧୁ ସନ୍ଥ ବୈଷ୍ଣବ ଭଗତ ଦର୍ଶନ କରାଇ ମୁହିଁ ଦେଉଳି ଦେଉଳେ ଘୁମୁରି ବୁଲାଇ ଜଗନ୍ନାଥ ନାମ ଗାଇ। ସତ ବୈକୁଣ୍ଠ, ସତ ବୈକୁଣ୍ଠ, ସତ ବୈକୁଣ୍ଠ ସବୁରେ ଥିବେ ପରାଇ। ବଡ଼ ବଡ଼ ବାହା ବଡ଼ ଦେଉଳର ନୀଳଚକ୍ର ମୋହରା।
ସୋ ଫ୍ରେଣ୍ଡସ୍, ଏଥିସହିତ ଆମର ସମାପ୍ତ ହେଇଯାଇଛି ଭଜନ ସନ୍ଧ୍ୟାଟି। ଯାହା ହଉ, ଆମର ଦେବସ୍ନାନ ପୂର୍ଣ୍ଣିମାଟି ବହୁତ ଭଲରେ ରହିଲା। ୟା ପରେ ପ୍ରସାଦ ସେବନ ବି ଅଛି। ପ୍ରସାଦ ସେବନ କରିକି ସମସ୍ତେ ନିଜ ନିଜ ଘରକୁ ଯିବେ। ଆମ ଦଇତାପତି ଭାଇମାନେ, ବଡ଼ ବଡ଼ ଭାଇମାନେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ ଆଉ ବହୁତ ନିତାଇ ଗୌର ହିସାବରେ ପୁରା ଝୁଲିଲେ। ଜଗା କାଳିଆଙ୍କ ତାଙ୍କ ଭାବ ଭଙ୍ଗୀରେ ପୁରା ଝୁଲିଲେ। ତ ଯାଉ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କ ରଜ ପର୍ବଟି।